ପୁରୀ ବଡ଼ ଦେଉଳ ପାଖରେ କୁଡ଼ିଆଟେ କରି ରହିବି ଶାନ୍ତିରେ ନିଶ୍ୱାସ ମାରି। ଘର ଡିହ ତୋଟା ଜମି ବିଲ ବାଡ଼ି, ଘର ଡିହ ତୋଟା भी जिंदा रहना है। कभी आसान कभी मुश्किल, अजब है प्यार की राहें। कभी आसान कभी मुश्किल, अजब है प्यार की राहें। मगर जो प्यार करते हैं कभी भरते नहीं आहें। हवाओं ने ये कहा, फिज़ाओं ने ये कहा, आई प्यार की ये रुत बड़ी सुहानी। तू डरना ना ओ मेरी रानी, बदलेगा ये मौसम ढली दीवानी। हम लिखेंगे प्रेम कहानी।
ମାଷ୍ଟର ଏବଂ ତାଙ୍କର କମ୍ପାନୀ।
ମହାଭାରତ, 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 ମହାଭାରତ।
ଏ ରାଜା, ରାଜା!
ନା, ମୁଁ ଖାଇବିନି।
କିଏ ଖାଇବୁନି? କାହିଁକି? ତୋର କଣ ହେଇଛି?
ବାପା କେହି ମୋ ପାଇଁ ବାଟ ନାହାନ୍ତି ନା।
ଓ, ଏଇଥିପାଇଁ ରାଗିଛୁ? ଦେଖ ଧନ, ଏଇଥିପାଇଁ ରାଗିକି କଣ ଠାକୁରଙ୍କ ଭୋଗ ଖାଇବାକୁ ମନା କରନ୍ତି? ମୋ ସୁନା ବାପା, ଦେ ଭୋଗଟା ଖାଇଦେ।
ନା, ମୁଁ ଖାଇବିନି।
କେମିତି ତୋତେ ବୁଝେଇବି ମୁଁ କିଛି ବି ବୁଝିପାରୁନି। କାହିଁକି ଏତେ ଦୁଷ୍ଟ ହଉଛୁ କହିଲୁ? ମୋ ସୁନା ପୁଅଟା ପରା, ନେ ଭୋଗଟା ଖାଇଦେ।
ଆସିବ, ନିଶ୍ଚୟ ଆସିବ।
ନା ବାପା, ତମେ ସବୁଦିନ ମିଛ କଥା କହୁଛ। କାଇଁ ମୋ ପାଇଁ କେବେ ବ୍ୟାଟ୍ ବଲ୍ ଆଣୁନ?
ଓହୋ, ଆଜି ସତ୍ୟ କରୁଛି, ମୁଁ ତମ ପାଇଁ ବ୍ୟାଟ୍ ବଲ୍ ଯେମିତି ହେଲେ ଆଣି ଆସିବି।
ସ୍କୁଲ ଖେଳ ହେଇଗଲା।
ନା, ମୁଁ ସ୍କୁଲ ଯିବିନି।
କାହିଁକି ଭାଇ?
ବାପା ମୋ ପାଇଁ କାଇଁ ବ୍ୟାଟ୍ ବଲ୍ ଆଣୁନାହାନ୍ତି କି?
ଦେଖେ, ଏଇଥରକ ବାପା ତୋ ପାଇଁ ବ୍ୟାଟ୍ ବଲ୍ ନିଶ୍ଚୟ ନେଇ ଆସିବେ।
ହେଲା ବାବା ହେଲା, ମୁଁ ପ୍ରମିସ କରୁଛି ଆଜି ଭାଇ ପାଇଁ ଯେମିତି ହେଲେ ବ୍ୟାଟ୍ ବଲ୍ ଆସିବ। କିନ୍ତୁ କହିଲ, ଭାଇ ପାଇଁ ସିନା ବ୍ୟାଟ୍ ବଲ୍ ଆସିବ, ତମ ପାଇଁ କଣ ଆସିବ?
ମୋ ପାଇଁ ଗୋଟେ ବଡ କାଳିଆ ଘୋଡ଼ା ଆଣିବ। ଆଉ ଜାଣିଛ ବାପା, ସେ କାଳିଆ ଘୋଡ଼ାରେ ଚଢିବି ଆଉ ମଧୁବାବୁ ସାଙ୍ଗେ ଲଢିବି।
ଆଚ୍ଛା, ତମେ ସିନା କାଳିଆ ଘୋଡ଼ାରେ ଚଢି ମଧୁବାବୁ ସଙ୍ଗେ ଲଢିବ, ହେଲେ ମୋ ରାଜାକୁ ମୁଁ ଗୋଟେ ବଡ ପୋଲିସ ଅଫିସର କରିବି। ଏଥର ସ୍କୁଲ ଚାଲ।
ନା।
ରାଜା।
ଭାଇ।
କନ୍ୟା ସଙ୍ଗୀତ ମହାବିଦ୍ୟାଳୟର ପବିତ୍ର ଉତ୍ସବ। ଆପଣମାନଙ୍କୁ ଆଜି ଭେଟି ଆଣିବେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମହୋଦୟ ଆଉ କଳା ସଙ୍ଗୀତ ଆପଣମାନଙ୍କୁ ଆଣିବେ ମିସ୍ ଶିଲା।
ତମେ ଯେ ଅକ୍ଷତ ଅବସ୍ଥାରେ ଘରକୁ ଫେରିବ ବୋଲି ଭାବି ପାରୁଛ କେମିତି? ତା ଛଡ଼ା ତମେ କଲେଜରୁ କିଡନାପ ହେଇ ଆସିଛ ମାନେ କେହି କଣ ବିଶ୍ୱାସ କରିବେ ତମେ ଅକ୍ଷତ ବୋଲି?
ତଥାପି ମତେ ଯିବାକୁ ହବ।
କିନ୍ତୁ ମୋ ମନରେ ଜଳୁଥିବା ନିଆଁଟା ଲିଭିଗଲା ପରେ। ଆସ ଶିଲା, ଆରେ ଆସ, ପ୍ଲିଜ ଆସ। ଆରେ ଆସ, ଆରେ ଆସ ଶିଲା, ପ୍ଲିଜ, ଆରେ ଆସ, ଆରେ ଡରିବାର କିଛି ନାହିଁ।
ଇନ୍ସପେକ୍ଟର,
ଗଣିନିଅ।
କଣ କହିଲେ ଇନ୍ସପେକ୍ଟର? ମୋ ଦେହର ଦାମ ମାତ୍ର 5000 ଟଙ୍କା?
ଠିକ ଦେଇଛି, ଆଉ ଅଧିକ କିଛି ଆଶା କରେନି।
ଇନ୍ସପେକ୍ଟର, ହେଲେ କୁହନ୍ତୁ ଇନ୍ସପେକ୍ଟର, ମୋ ଦେହର ଦାମ ଯଦି 5000 ଟଙ୍କା ହୁଏ, ତାହେଲେ କୁହନ୍ତୁ ଇନ୍ସପେକ୍ଟର, ଆପଣଙ୍କ ମା ଭଉଣୀକୁ ଆପଣଙ୍କ ବେକ ଟଙ୍କା ବିନିମୟରେ ଆପଣଙ୍କ ଇଜ୍ଜତ ବିକ୍ରି କରିଦେବେ? ହେଲେ ଇନ୍ସପେକ୍ଟର, ଇଏ ଶିଲା ଦେହରେ ଆଜି ନିଆଁ ଲାଗିଯାଇଛି ଇନ୍ସପେକ୍ଟର। ସେ ଆଜି ତା କ୍ଷତ ବିକ୍ଷତ ଦେହଟାକୁ ନେଇ ଏ ସହର ସାରା ଘୁରି ବୁଲି କହିବ, ତମେ ଶାନ୍ତି ଶୃଙ୍ଖଳା ସୈନିକ ଘୋଷଣା ଭିତରେ ତମେ ହେଉଛ ଗୋଟେ ନର ରାକ୍ଷସ ପିଶାଚ।
ଭାଇ, ଓ ଦେବୀ ପ୍ରସାଦ, ତୁ ଏଠି କାହିଁକି
ଆସିଥିଲି ଆପଣଙ୍କର ଏ ମହତ୍ କାମଟାକୁ ଟିକେ ଆଖି କରି ଦେଖିନେବା ପାଇଁ।
ଦେବୀ ପ୍ରସାଦ,
କି ଅପରାଧ କରିଥିଲା ଏ ଝିଅଟା? କଣ ପାଇଁ ତାର ନାରୀ ସର୍ବସ୍ୱ ଲୁଟି ନେଇ ତାକୁ ଏ ପବିତ୍ର ପୃଥିବୀରୁ ଦୂରେଇ ଦେଲ?
ତୋତେ କଣ ସେ ଉତ୍ତର ଦେବାକୁ ମୁଁ ବାଧ୍ୟ?
Yes, you are bound, certainly bound.
Debi Prasad, ଭଲରେ କହୁଛି, ଏଠୁ ଚାଲିଯା। ଆଉ ଯଦି ପାରୁଛୁ ଏ ଲାଶଟାକୁ ନେଇ ମହାନଦୀରେ ଫୋପାଡ଼ି ଦିଆ।
ସେଇଆ କରିବି ଭାଇ, ସେଇଆ କରିବି। ହେଲେ ଏ ଲାଶଟାକୁ ମହାନଦୀରେ ନ ଫିଙ୍ଗି ନ୍ୟାସନାଲ ହାଇୱେ ଉପରେ ଶୁଆଇ ଦେଇ ଚିତ୍କାର କରି କହିବି, ତମେ ଖୁନି, ତମେ ଏ ଝିଅଟା ମର୍ଡର କରିଛ।
ତମେ ଗଲ, ଆଗ ଟାୱେଲଟା ଆଣିବ।
ହଉ, ଯାଉଛି। ଛାଡ଼।
ଦେଖ ତମସା, ରାତ୍ରିର ଏ ସଙ୍ଗୀତରେ ବର୍ଷା କେମିତି ନାଚୁଛି। ପ୍ଲିଜ ଆସ, ଆମେ ଦୁହେଁ ଏଇଠି ମିଶି।
ଯାଉନ। ଏ ବର୍ଷା ରାତିରେ ତମେ ଏମିତି ସେଘରେ ପିଲା ଦିଟା ଶୋଇଛନ୍ତି। ଦିଟା ପିଲାର ବାପ
ଦିଟା ପିଲାର ବାପ ହେଲି ବୋଲି ବୁଢା ହେଇଗଲି ନା ତମେ ବୁଢୀ ହେଇଗଲ? ଆରେ କଣ ହେଲା ତମସା? ମୁଁ ଟିକେ ଦେଖେ। ଆରେ ରୁହ, ଆରେ ରୁହ, ମୁଁ ଟିକେ ଦେଖେ।
ଟିକେ ଯାଉନି।
ଆରେ ଏ ତ ଦେବୀ ପ୍ରସାଦ ମଙ୍ଗରାଜର।
ଦେବୀ ପ୍ରସାଦ ମଙ୍ଗରାଜ?
ହଁ, ବିକ୍ରମ ମଙ୍ଗରାଜଙ୍କ ସାନ ଭାଇ। କିନ୍ତୁ ଆଙ୍କୁ ମର୍ଡର କଲା କିଏ? ତା ସହିତ ଡ୍ୟାନ୍ସର ଶିଲା ମଧ୍ୟ।
ଦେଖ, ସେ ଯାହା ବି ହଉ, ତମେ ଏ ଖବରଟା ପୋଲିସରେ ଫୋନ କରି ଶୀଘ୍ର ଜଣେଇ ଦିଅ।
ଦେଖୁଛ, ଦେଖୁଛ ତମସା, ଲୋକଟାକୁ କିଭଳି ନିର୍ମମ ଭାବରେ ଗୁଳି କରାଯାଇଛି। ଆଉ
Hands up! Hands up, Avinash Mohapatra! କଣ କଲ ତମେ? ଆରେ ମୋ ଭାଇଟାକୁ ମର୍ଡର କରିଦେଲ ତମେ?
ଇନ୍ସପେକ୍ଟର,
ଆରେ ଦେବୁ, ଆରେ ଦେବୁ ରେ, ଏ ଦେବୁ, ଆରେ ତୋ ଭାଇ ଡାକୁଛି ଦେବୁ, ଆରେ ତୋ ଭାଇ ଡାକୁଛି, ତୋତେ କିଏ ଆଖି କଣ ଦେବୁ? ଆରେ କଣ କଲୁ ରେ ତୁ ଅବିନାଶ ମହାପାତ୍ର? ଆରେ ତୁ ଯାହାକୁ ଭାଇ
ଦେଖନ୍ତୁ ଇନ୍ସପେକ୍ଟର, ଏ ମର୍ଡର ବିଷୟରେ ଆମେ କିଛି ବି ଜାଣିନୁ। ମୋ ସ୍ୱାମୀ ଏ ମର୍ଡର ବିଷୟରେ ବିନ୍ଦୁ ବିସର୍ଗ କିଛି ଜାଣିନାହାନ୍ତି। ପ୍ଲିଜ ଦୟାକରି ତାକୁ ଛାଡ଼ି ଦିଅନ୍ତୁ।
କୌଣସି ସ୍ତ୍ରୀ କେବେ ତା ସ୍ୱାମୀ ବିରୁଦ୍ଧରେ ମତ ଦିଏ ତମସା ଦେବି? ମୋ ଭାଇ 2 ଦିନ ହେଲା ନିଖୋଜ ଥିଲା।
ଇନ୍ସପେକ୍ଟର,
ମୁଁ କହିବି ତମ ସ୍ୱାମୀ କୌଣସି ଉଦ୍ଦେଶ୍ୟମୂଳକ କାରଣରେ ତାକୁ ମର୍ଡର କରିଛନ୍ତି।
ଏସବୁ ମିଛ, ଏସବୁ ସମ୍ପୂର୍ଣ୍ଣ ମିଛ। ମୁଁ ଦେବୀ ପ୍ରସାଦ ମଙ୍ଗରାଜକୁ ମର୍ଡର କରିନି।
ମିଛ ସତର ପ୍ରମାଣ ଦେବ ଥାନାରେ।
ତମକୁ ଆଶୀର୍ବାଦ ଇନ୍ସପେକ୍ଟର, ଆପଣଙ୍କୁ ଗୋଡ଼ ଧରୁଛି, ଦୟାକରି ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ। ସେ ମର୍ଡର କରିନାହାନ୍ତି। ତମେ କହୁନ କାହିଁକି? ସେମାନେ ତମକୁ
ଆରେ ତମେ ବ୍ୟସ୍ତ ହୁଅନି ତମସା, ମୋର ମୋ ଉପରେ ସମ୍ପୂର୍ଣ୍ଣ ଭରସା ଅଛି।
ଦେଖ,
ଚାଲନ୍ତୁ ଇନ୍ସପେକ୍ଟର, ଦେଖିବେ ଆପଣଙ୍କର ଆଇନ କିପରି ଗୋଟେ ସରଳ ବ୍ୟକ୍ତିକୁ ଅପରାଧୀ ସଜେଇପାରେ।
ହେ ଭଗବାନ, ଏସବୁ ଆଜି ମୋର କଣ ହେଇଯାଉଛି ପ୍ରଭୁ? ଏସବୁ ଆଜି ମୋର କଣ ହେଇଯାଉଛି? କଣ ହେଇଯାଉଛି? ନାଇଁ, ଯେମିତି ହେଲେ ମତେ ମୋ ସ୍ୱାମୀକୁ ଫେରେଇ ଆଣିବାକୁ ପଡିବ। ହଁ, ଫେରେଇ ଆଣିବାକୁ ପଡିବ।
ତମର ବନ୍ଧୁ ଥିଲେ।
ବନ୍ଧୁ ବୋଲି ତ ମର୍ଡର କଲେ, ଆଉ ତା ହୋଇନଥିଲେ
କଣ ହୋଇଥାନ୍ତା? ଆରେ ଦେବୀ ପ୍ରସାଦ ମହାପାତ୍ରଙ୍କୁ ମୁଁ ଖୁବ୍ ଭଲ ଭାବରେ ଜାଣେ।
ଭଲ ଭାବରେ ଜାଣ ବୋଲି ତ ସେ ଜଣେ ଖୁନି।
ହଉ।
ଆରେ ତମସା, ତୁମେ ପରା କହୁଥିଲ ଆମ ରୋଜିକୁ ବନ୍ଧୁ କାଠ ପାଇଁ କୁଆଡ଼େ ହେଲା?
ହବ ଆଉ କଣ? ଏସବୁ ବିଷୟରେ ଅବିନାଶ ମହାପାତ୍ର ଆମକୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ କହିଥିଲେ।
ହଁ, କାଲି କୋର୍ଟରେ ମୋ ସ୍ୱାମୀକୁ ଜେଲ୍ ଯିବା 5 ଯାଏ ପରେ ମତେ ଦୟାକରି ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ଟିକେ ସାହାଯ୍ୟ କରନ୍ତୁ।
ଯଦି ମୋର ଶକ୍ତି ପାଏ, ତେବେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି।
ପାରିବେ, ପାରିବେ ଇନ୍ଦ୍ରଜିତ ବାବୁ? ମତେ ଦୟାକରି 40,000 ଟଙ୍କା ଦେଇପାରିବେ? ମୋ ସ୍ୱାମୀକୁ ଫାଶୀ ହେଇଯିବ। ଏଇ କଅଁଳା ପିଲା ଦିଟାକୁ ମୁଁ ବଞ୍ଚେଇ ରଖିବାକୁ ଚାହେଁ। କୁହ ଭଉଣୀ, ଏ ଦି ଜଣ କଣ ଆପଣମାନଙ୍କର ସନ୍ତାନ ନୁହନ୍ତି?
ସେ ଭାଗ୍ୟ ଆମର କାହିଁ ତମସା ଦେବୀ? ବିବାହର ଅନେକ ଦିନ ପରେ ରୋଜିଟି ଆମର ଏକମାତ୍ର କନ୍ୟା।
ଗୋଡ଼ ଧରୁଛି।
40,000 ଟଙ୍କା ଦେଇ ମୁଁ ଆପଣଙ୍କର ସ୍ୱାମୀକୁ ନିଶ୍ଚିନ୍ତ ଫାଶୀ କିମ୍ବା ଜେଲରୁ ମୁକ୍ତି କରିପାରିବି, କିନ୍ତୁ ତା ବିନିମୟରେ ଆପଣ ମୋତେ ଦେବେ କଣ?
କଣ କଣ ଦେଇପାରିବି? ସେଇ କୋଠା ଖଣ୍ଡକ ଛଡ଼ା ମୋ ପାଖରେ ଆଉ କଣ ଅଛି ଯେ ମୁଁ ଆପଣଙ୍କୁ ଦେଇପାରିବି?
ଭଉଣୀ, କୋଠା ବାଡ଼ି ଧନ ସମ୍ପତ୍ତି ଏସବୁ ମୋର ଅଛି ଭଉଣୀ। ଈଶ୍ୱର ମତେ କୌଣସିରେ ଊଣା କରିନାହାନ୍ତି। ହେଲେ
ହେଲେ ପୁଣି କଣ ଭଉଣୀ? ହେଲେ ପୁଣି କଣ?
ଆପଣ କେବଳ ଆପଣଙ୍କ ବଡ଼ ପୁଅ ରାଜାକୁ।
ନାଇଁ, ନାଇଁ, ମୁଁ କାହାକୁ ଦେଇପାରିବିନି, କାହାକୁ ଦେଇପାରିବିନି, କାହାକୁ ଦେଇପାରିବିନି।
ରାଜା କଣ ଆମର ପୁଅ ନୁହେଁ? ଆମେ ତାକୁ କୌଣସିରେ ହତାଦର କରିବୁନି ତମସା ଦେବୀ, ଆମେ ତାକୁ କୌଣସିଥିରେ ହତାଦର କରିବୁନି।
ହଁ, ମୁଁ ମୋ ସ୍ୱାମୀକୁ ବଞ୍ଚେଇ ରଖିବାକୁ ଚାହେଁ। ହଁ, ମୁଁ ମୋ ସ୍ୱାମୀକୁ ବଞ୍ଚେଇ ରଖିବାକୁ ଚାହେଁ। ହଁ, ମୁଁ ମୋ ସ୍ୱାମୀକୁ ବଞ୍ଚେଇ ରଖିବାକୁ ଚାହେଁ, ବଞ୍ଚେଇ ରଖିବାକୁ।
40,000 ଟଙ୍କା ବିନିମୟରେ ନୁହେଁ ତମସା ଦେବୀ, ମୁଁ ଆପଣଙ୍କର ବଡ଼ ପୁଅ ରାଜାକୁ ହାତ ପାତି ଭିକ ମାଗୁଛି।
ସତରେ ତୁ କଣ ମତେ ସତରେ ବିକିଦବୁ? ସତ କହ, ତୁ କଣ ମତେ ସତରେ ବିକିଦବୁ? ହଁ, ମୁଁ ତତେ ବିକିଦେବି। ଇନ୍ଦ୍ରଜିତ ବାବୁ, ଆଜି ମୋ ସ୍ୱାମୀକୁ ବଞ୍ଚେଇବାକୁ ଯାଇ 40,000 ଟଙ୍କାରେ ମୁଁ ମୋ ରାଜାଟାକୁ ବିକି ଦଉଛି। ତମେ ଦେଖ।
ଆସ ଭଉଣୀ, ଟଙ୍କା।
ରାଜା,
ଆସ ଭଉଣୀ।
ରାଜା,
ତୁ ମତେ ଆଉ ବୋଉ ବୋଲି ଡାକ।
ତୁ ମତେ ବୋଉ ବୋଲି ଆଉ ଡାକିବୁନି ରେ। ଏଇ, ମୁଁ ତୋର ବୋଉ ନୁହେଁ ରେ। ମୋ ବୋଉ କଣ ତା ପୁଅ କେବେ ବିକ୍ରି କରିଦେଇଛି? ମୁଁ ତୋ ବୋଉ ନୁହେଁ ରାଜା। ଆଜି ମୁଁ ତୋ ବୋଉ ନୁହେଁ, ତୋ ପାଇଁ ମରି ଯାଇଛି।
ହଁ, ରାଜ୍ୟ ଭାରତ ବର୍ଷ, ଯୋଉଠି ଆଇନ ନାମରେ ଚାଲିଛି ଶୋଷଣ, ଶାସନ ନାମରେ ଚାଲିଛି ବ୍ୟଭିଚାର, ଆଉ ଯୋଉ ଆଇନ ପାଇଁ ଏ Professor Abinash Mohapatra is going to be a prisoner. You are wrong, Bapu. You are wrong. You are 100% wrong. ଏଇ ଭାରତୀୟ ମାନଙ୍କୁ ବିଦେଶୀ କବଳରୁ ମୁକ୍ତ କରି ତମେ ଯୋଉ ଅପରାଧ କରିଛ, ସେଥିପାଇଁ you should get heavy punishment, Bapu. You should get heavy punishment.
ଶୁଣ,
କଣ ପାଇଁ ଆସିଛ? ତମ ସ୍ୱାମୀ କିପରି ମିଥ୍ୟା ପ୍ରବଞ୍ଚନାର ଜୟମାଲ୍ୟ ପିନ୍ଧି ଜେଲର ଅନ୍ଧାରୀ କୋଠରୀ ଭିତରକୁ ଯାଉଛି, ତମେ ସେଇଆ ଦେଖିବାକୁ ଆସିଛ?
ଆସିଛି 40,000 ଟଙ୍କା ଦେଇ ତମକୁ ଏଠୁ ନେଇଯିବା ପାଇଁ।
ଡେରି ହେଇଗଲା ତମସା, ବହୁତ ଡେରି ହେଇଗଲା। ଏ କୋର୍ଟର ଲ ଆଣ୍ଡ ଅର୍ଡର ମତେ ଆଜୀବନ ସଶ୍ରମ କାରାଦଣ୍ଡର ଆଦେଶ ଦେଇଛି।
କେମିତି ଏସବୁ ସମ୍ଭବ ହେଇଗଲା?
ସବୁ କିଛି ସମ୍ଭବ ତମସା, ଆଜିର ଯୁଗରେ ସବୁ କିଛି ସମ୍ଭବ। ଯାହା ପାଖରେ।
ଟଙ୍କା ଅଛି ତା ପାଖରେ ସବୁ କିଛି ସମ୍ଭବ ତମସା, ତା ପାଖରେ ସବୁ କିଛି ସମ୍ଭବ। ମୋ ପାଖରେ ଓକିଲଙ୍କୁ ଦବାକୁ ସଫିସିଏଣ୍ଟ କ୍ୟାଶ ନଥିଲା, ତା ଛଡା ମନ୍ତ୍ରୀ ଏମଏଲଏଙ୍କ ବ୍ୟାକିଂ ମଧ୍ୟ ନଥିଲା। ଆଉ ସେଇଥିପାଇଁ ସେଦିନ ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରିଥିଲି ଦେବୀ ପ୍ରସାଦ ମଙ୍ଗରାଜକୁ ମୁଁ ମର୍ଡର କରିଛି ମୁଁ।
କିନ୍ତୁ କାହିଁକି ତମେ ନିଜ ମୁହଁରେ ସ୍ୱୀକାର କରିଦେଲ ଯେ ଦେବୀ ପ୍ରସାଦକୁ ତମେ ମର୍ଡର କରିଛ ବୋଲି?
ଉପାୟ ନଥିଲା ତମସା, କିଛି ବି ଉପାୟ ନଥିଲା। କେବଳ ସେଇ କେଇ ପଦ ମୋ ମୁଖରୁ ମିଛ କଥା ଶୁଣିବା ପାଇଁ, ଗୋଟାଏ ମିଛ ଚାର୍ଜସିଟ୍ ଉପରେ ସିଗ୍ନେଚର ନବା ପାଇଁ ସେ ଶୈତାନ ବିକ୍ରମ ମଙ୍ଗରାଜ।
କଣ କରୁଛି? କଣ କରୁଛି ସେ?
ଶୁଣିବ? ତେବେ ଶୁଣ।
କୁହନ୍ତୁ ପ୍ରଫେସର।
ତାଙ୍କର ହତ୍ୟା ସମ୍ପର୍କରେ ମୁଁ କିଛି ବି ଜାଣିନି। ତମେ ମୋ ବଡ ପୁଅ ରାଜାକୁ ବିକ୍ରି କରିପାରିଲ କେମିତି? ଆରେ କୁହ ତମସା, କୁହ। ଆରେ ତମେ ମା ନା ଡାହାଣୀ? ଋତୁ କଣ ଟିକେ କାନ୍ଦି ଉଠିଲାନି?
ତମେ ତ ସମାଜ ତମକୁ ଦିନେ ସମ୍ମାନ ଦଉଥିଲ, ସେଇ ସମାଜ ତମକୁ ଯେତେବେଳେ ଆଙ୍ଗୁଳି ଦେଖେଇ ଅପେକ୍ଷା କରିବ, ତମେ ହଉଛ ଗୋଟେ ଖୁନି, ତମେ ହଉଛ ଗୋଟେ ମର୍ଡରର। ତୁମକୁ କଣ କହିବ ଦେବୀ, କଣ କହିବେ ମୁଁ?
ହଁ, ମୁଁ ଖୁନି, ମୁଁ ଗୋଟେ ମର୍ଡରର। ଯାଅ, ତମେ ଏଠୁ ଚାଲିଯାଅ ତମସା, ତମେ ଏଠୁ ଚାଲିଯାଅ। ତା ନହେଲେ ମୁଁ ପାଗଳ ହେଇଯିବି ତମସା, ତା ନହେଲେ ମୁଁ ପାଗଳ ହେଇଯିବି। ଯାଅ ତମସା। ଆଉ ତମକୁ ମୋର ନିର୍ଦ୍ଦେଶ, ତା ବାପା ଗୋଟେ ଖୁନି ବୋଲି ତା ଆଗରେ କେବେ କହିବନି। ଯାଅ ତମସା, ତମେ ଏଠୁ ଚାଲିଯାଅ, ଯାଅ, ଚାଲିଯାଅ ତମସା, ତା ନହେଲେ ମୁଁ ପାଗଳ ହେଇଯିବି। ଚାଲିଯାଅ, ଚାଲିଯାଅ।
ରିଏଲି ପ୍ରଫେସର ମହାଶୟ, ତମର ଏ ଦୁରବସ୍ଥା ଦେଖି ମତେ ଭାରି ଦୁଃଖ ଲାଗୁଛି।
ଏ ବିକ୍ରମ, କେତେବେଳେ ଶଗଡ଼ ଉପରେ ନାଁ ତ ଆଉ କେତେବେଳେ ନାଁ ଉପରେ ଶଗଡ଼।
କେକ୍ କାଟିଯିବେ। ଅବେ ଯାବେ 16। ଆଉ କେତେ ଦିନ ଧରି ପକେଟ କାଟିବା ଶିଖାଇବେ?
ଖୁନି, ଖୁନି, ଖୁନି।
ସମାଜରେ ଘୃଣ୍ୟ, ଆଉ ତାରି ପାଇଁ ମୋ ଆତ୍ମା ଆଜି ଅତୃପ୍ତ।
କିନ୍ତୁ ମତେ କଣ କରିବାକୁ ହବ?
ପାରିବନି।
ହଁ, ମୁଁ ନିଶ୍ଚୟ ପାରିବି।
କଣ ପାରିବନି?
ହଁ, ମୁଁ ନିଶ୍ଚୟ ପାରିବି। ଯୋଉମାନଙ୍କ ପାଇଁ ଏ ବେଶରେ ଆଜି ମଣିଷ ମରାର ହାଡ଼ ଝୁଲୁଛି, ସେଇମାନଙ୍କ ଠାରୁ ନିଶ୍ଚୟ ପ୍ରତିଶୋଧ ନେବି। ହଁ, ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ ନେବି।
ସନ୍ତୋଷ ମହାପାତ୍ରର ଆଜି ରଙ୍ଗୀନ ସ୍ୱପ୍ନ ସାକାର ହେବ।
ଦଉଛି।
Don't proceed!
କଣ କରିବି? ମୋ ପଛରେ ପୋଲିସ। କଣ କରିବି? ଭଗବାନ, ମତେ କେମିତି ହେଲେ ଯିବାକୁ ହେବ।
ତୁ ଯେତେ ଦୂର ଗଲେ ବି ଏ ରାଜେଶ ସାମନ୍ତକୁ ଛାଡ଼ିବନି।
ଏତିକି ବେଳକୁ ଯଦି ସେ ଗୁରୁ ପୋଖରୀରେ ଥାନ୍ତେ ନା, ମତେ ବିପଦରୁ କେମିତି ହେଲେ ଉଦ୍ଧାର କରନ୍ତୁ। ନା, କେମିତି ହେଲେ ଦେବି।
ସନ୍ତୋଷ, ତୁ? ଏ, ସତ କହ, ସେ ଆଟାଚଟା କାହାର?
ଏଇଟା ମୋର।
ସତ କହ, ସେ ଆଟାଚଟା କାହାର?
ସତ କହୁଛି, ଏଟା ତ ମୋର।
ସତ କହ ସନ୍ତୋଷ, ଏ ଆଟାଚଟା କାହାର?
ଏଇଟା ଦେବାଶିଷ ଭାଇର।
ଦେବାଶିଷ କାହାର? ଆରେ, ବିଚରା ଗରିବ ଲୋକଟା ତା ଭଉଣୀ ବାହାଘର ପାଇଁ ଏଟାକୁ କିଣିଦେଲା, ଆଉ ତୁ ବଦମାସ ଏଟାକୁ ନେଇ ଆସିଲୁ। ଆରେ କହିଲୁ ସନ୍ତୋଷ,